ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ପିତ ବର୍ଜନା। ଆଉ ଆଜି ଏଇ ଭିଡ଼ିଓରେ ମୁଁ ଗୋଟେ ସେନ୍ସିଟିଭ୍ ଟପିକ୍ ଉପରେ କିଛିଟା ଟିପ୍ପଣୀ ଦେବାକୁ ଯାଉଛି, ଯେଉଁଟାକି ଆମ ଚ୍ୟାନେଲରେ ବି ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିବି। ଆଉ ଭିଡ଼ିଓ ଆରମ୍ଭ ହେବା ଆଗରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହିଦେବାକୁ ଚାହୁଁଛି, ମୁଁ ଏଇ ଭିଡ଼ିଓରେ କୌଣସି ପର୍ଟିକୁଲାର ଜାତି କି କୌଣସି କମ୍ୟୁନିଟିକୁ ଟାର୍ଗେଟ୍ କରିନି। ବାସ୍ ଯେଉଁମାନେ ଆମ ସମାଜର ଶତ୍ରୁ ସେଇମାନଙ୍କୁ କହିଛି। ଆଉ ଯଦି ଆପଣଙ୍କୁ ଲାଗୁଛି କି ମୁଁ କିଛି ଭୁଲ କହୁଛି କି ଠିକ୍ କହୁଛି, ଆଉ ତାର ଆପଣମାନେ ଉତ୍ତର କମେଣ୍ଟ ସେକ୍ସନରେ ଦେବାକୁ ଚାହୁଁଛନ୍ତି, ଦେଇପାରନ୍ତି। ବଟ୍ ତା ପୂର୍ବରୁ ଭିଡ଼ିଓଟାକୁ ଲାଷ୍ଟ ସେକେଣ୍ଡ ଯାଏଁ ଦେଖିବେ ଆଉ ଥରଲି ଭାବିବେ ମୁଁ ଯେଉଁ ଯେଉଁ ପଏଣ୍ଟ କହୁଛି ସେଇଟା ଠିକ୍ କି ଭୁଲ। ମୁସଲମାନ ଜାତିକୁ ବଦନାମ କରିବା ପାଇଁ ଏଇଭଳିଆ ମୁଭି ତିଆରି ହେଉଛି। କେବଳ ଏଇଟା ଇଣ୍ଡିଆର ପ୍ରୋବ୍ଲେମ୍ ନୁହେଁ, ଏଇଟା ୱାର୍ଲଡ ୱାଇଡ୍ ସବୁ ଜାଗାରେ ପ୍ରୋବ୍ଲେମ୍। ଯଦି ତମେ ନିଜକୁ ଭିକ୍ଟିମାଇଜ କରିକି ଗୋଟେ ଜିନିଷକୁ ଦୋଷ ଦଉଛ, ତାହେଲେ ଏଇଟା ଭାଇ ତମ ଭୁଲ। ପ୍ରାଇଭେଟ ବସ୍ ଆଉ ତାପରେ ଗଭର୍ଣ୍ଣମେଣ୍ଟ ବସ୍ ଭିତରେ କମ୍ପିଟିସନ ଚାଲିଛି ଏବେ, କିଏ ଯିବ ଆଗକୁ। ଆଉ ପୁଣି ଏକଡ଼େ ଆମର ମଇଁଷି ଦେଖ କୋଉ ରେଟରେ ଟ୍ରାଫିକ
ଭାଇ, ଗୋଟେ କାମ କରି ଏପଟେ ପଳେଇବା ଭାଇ।
ଟ୍ରାଫିକ ସେକଡ଼କୁ ଛାଡ଼ିନି।
ଏଇଠିକି।
ହଁ ଯେ, ସେଠି ଛାଡ଼ିନି, ନ ଛାଡ଼ିଲେ କେମିତି ଯିବା ଆମେ? ହଁ, ପଶା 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 ପଶା।
ଆରେ ସେ ଉଠୁନା ମୋର ମଝିରେ
ମଉସା ମୋ ଗାଡି ରାସ୍ତା ମଝିଟାରେ ଛିଡା ହେଇଛନ୍ତି, କଣ କହିବ ଆଉ? ଆଉ ଭାଇମାନେ, ସାନୁ ଭାଇ କଂଗ୍ରାଚୁଲେସନ କହିଦବ ତାଙ୍କର ନୂଆ ଗାଡି ପାଇଁ। ରାସ୍ତା ମଝିରେ ରୋଡ ଉପରେ ଆମର ଲାଇଟ୍ ଚେଞ୍ଜ ହଉଛି। ଏଇଟା ପୁରା ଅନ୍ଧାର, ଏଇଟା ଫଗ୍ ଲାଇଟ୍। ଡିପରଟା ପଡୁନି, ଏବେ ଡିପର ପଡିବ। ଏବେ ରହିଲା ଡିପର ପଡିଲା।
ଭାଇମାନେ ଦେଖ, ଫୁଟପାଥ ଉପରେ ଚଢ଼ି ଯାଇଛି ପୁରା ଗାଡ଼ି। ମଦ ନିଶା।
Hello friends, welcome to Odia Biker. This is your own Arpit Barjona. ଆଉ ଯାହା ଦେଖୁଛନ୍ତି, ଆଜି ବି ଆମର ଭ୍ଲଗ୍ ଷ୍ଟାର୍ଟ ହେଉଛି ଆମ ନେକ୍ସନ୍ ଭିତରୁ। ଆଉ ଆଜି ଆମେ ଦେଖିବାକୁ ଯାଉଛୁ ଦ କେରଲା ଷ୍ଟୋରି, ଯୋଉଟାକି ସବୁଠୁ ଅଧିକ ହାଇପ୍ରେ ଏଇ ଟାଇମ୍ରେ ଅଛି। ମୁଁ ହଲ୍କୁ ଏତେ ମୁଭି ଦେଖିବାକୁ ଯାଏନି, because ମୋତେ ହଲ୍ ଯାଇକି ପଇସା ଖର୍ଚ୍ଚ କରିକି ଫିଲ୍ମ ଦେଖିବାକୁ ତ ମୋଷ୍ଟଲି ଭଲ ଲାଗେନି। ଆଜି ମୁଁ ଯାଉଛି ଯେହେତୁ ଦ କେରଲା ଷ୍ଟୋରି। ୟା ପୂର୍ବରୁ ମୁଁ ଯାଇଥିଲି ଆମର ଦ କାଶ୍ମୀର ଫାଇଲ୍ସ, ତା ପୂର୍ବରୁ ଯାଇଥିଲି ମାଦ୍ରାସ କାଫେ। ତାପରେ ଏମିତି କରିକି 6-7ଟା ଫିଲ୍ମ ଲାଷ୍ଟ ମୁଁ 5-6 ବର୍ଷରେ ହିଁ ଦେଖିଛି ମୋଷ୍ଟଲି। ଆଜି ଏ ମୁଭିଟା ଦେଖିବାର କାରଣ ହେଉଛି, ଆଜି ବହୁତ କଷ୍ଟରେ ବାପା ବୋଉଙ୍କୁ ଆମେ ରାଜି କରିଥିଲୁ। ଆଉ ମୋଷ୍ଟଲି ଆଜି ଏଇଟା ଆମ ଫ୍ୟାମିଲିରେ ମୋ ସାନ ଭଉଣୀ, ମୁଁ ଆଉ ମୋ ବାପା, ଆମେ ଚାରିଜଣ ମିଶେଇକି ଫାର୍ଷ୍ଟ ଟାଇମ୍ ଆଜି କହିବାକୁ ଗଲେ ଯାଉ ଚାରିଜଣ ମୁଭି ଦେଖିବାକୁ।
ନାଇଁ, ବାହୁବଲି ଯାଇଥିଲୁ ନା ଆଗରୁ ବୁଲି ଆଉ ବାହୁବଲି ଚାରି ଜଣ ଯାଇଥିଲେ, ଶୋଇପଡ଼ିଲେ ସେମାନେ ହଲରେ।
ବାହୁବଲି ଯାଇଥିଲୁ। ଆରେ ହଁ, ବାପା ବୋଉ ବି ଯାଇଥିଲେ ବାହୁବଲି ତ, କିନ୍ତୁ ହଲରେ ସେମାନେ ବାହୁବଲି ଦେଖିଲା ବେଳେ ଶୋଇପଡ଼ିଲେ। ଭାଇମାନେ, ଏଇଠି ଆପଣମାନେ ଦେଖିପାରୁଥିବେ କୋଉ ରେଟ୍ରେ ରାସ୍ତା ଜାମ୍ ହେଇଛି ଅଲରେଡ଼ି। ଦେଖନ୍ତୁ ଭାଇମାନେ, ଟାଇମ୍ ହେଇଯାଇଛି। ଏଇଠି ଦେଖନ୍ତୁ, ଟାଇମ୍ ହେଉଛି 6:35, କିନ୍ତୁ ଆମର ଶୋ ଟାଇମ୍ ହେଉଛି 7:05। ଆଉ ଗୋଟେ ଦୁଃଖର ଜିନିଷ, ବାପା ଆଜି ଆସିଲେନି ଫିଲ୍ମ ଦେଖିବାକୁ, ତାଙ୍କର ହଠାତ୍ କାମ ପଡ଼ିଲା। ସୋ ବୋଉକୁ ଆମେ ନେଇକି ଆସିଛୁ। ବୋଉ ଏଇଠି ବସିଛି ପଛରେ, ବସିକି ପୁରା ଗାଡ଼ି ରାଇଡର ମଜା ନଉଛି ଆଉ ମୋ ସାନ ଭଉଣୀକୁ ଗାଡ଼ି ଚଲେଇବାର ଟିପ୍ସ ଦଉଛି। ଭାଇ ଦେଖ କୋଉ ରେଟ୍ରେ ଟ୍ରାଫିକ୍ ଜାମ୍ ହେଇଛି। ମାନେ ଏଇ ଟ୍ରାଫିକରେ ଆମର ହେଇଗଲା 5 ମିନିଟ୍, ମାନେ ଆମ ଡମଣା ଛକ ଟ୍ରାଫିକରେ ହିଁ 5 ମିନିଟ୍ ପଳେଇଲା। ଆଉ ଭୁବନେଶ୍ୱର ଆଜିକାଲି ଟ୍ରାଫିକ ସମସ୍ୟା ବହୁତ ଜୋରେ ବଢି ଯାଇଛି। ଭୁବନେଶ୍ୱର ଗାଡ଼ି ଚଲେଇ କେତେ ଦିନ ପରେ ତ କେମିତି ଲାଗୁଛି?
ବହୁତ ଭଲ।
ବହୁତ ଭଲ।
ରିଲାକ୍ସଡ।
ବହୁତ ରିଲାକ୍ସଡ। ମାନେ ଭାବ ଭାଇ, ମାନେ ତାକୁ ଏ ଟ୍ରାଫିକରେ ବି ଗାଡ଼ି ଚଲେଇବାକୁ ରିଲାକ୍ସ ଲାଗୁଛି। ସେ ଭାବ କୋଉ ରେଟ୍ର ଭୟଙ୍କର ଜାଗାରୁ ଫେରିଛି ଏବେ। ମାନେ ଏଇଟା ପ୍ରାଇଭେଟ ବସ୍ ଆଉ ତାପରେ ଗଭର୍ଣ୍ଣମେଣ୍ଟ ବସ୍ ଭିତରେ କମ୍ପିଟିସନ ଚାଲିଛି ଏବେ, କିଏ ଯିବ ଆଗକୁ। ଆଉ ପୁଣି ଏକଡ଼େ ଆମର ମଇଁଷି।
ବାବା ମାନେ
ମାନେ ଟ୍ରାଫିକ ସମସ୍ତଙ୍କ ଦ୍ୱାରା ଜାମ୍ ହଉଛି। ତମେ କେବେ ବି ଦୋଷ ଦେଇପାରିବନି କୋଉ ଜଣକୁ ଯୋଉ ଟ୍ରାଫିକ ଜାମ୍ ହୁଏ। ମାନେ ଗୋଟେ ଗୋଟେ ଛୋଟ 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 ଗାଡି ଘୋଡା, ମଣିଷ, ଗାଈ ଗୋରୁ, ମଇଁଷି ସମସ୍ତଙ୍କର।
ଆଇସ୍କ୍ରିମ ବାଲା।
ଆଇସ୍କ୍ରିମ ବାଲା ଦେଖ, ଏଇଟା ଆଇସ୍କ୍ରିମ ବାଲା। ସମସ୍ତଙ୍କର ମାନେ ଟିକେ ଟିକେ ଭୁଲ ଯୋଗୁ ଟ୍ରାଫିକ ଜାମ୍ ପୁରା ହୁଏ। ଆଉ ଯଦି ସମସ୍ତେ ଆରାମସେ, ଓ କି ଚଲାଉଛୁ ବେ, ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ ହେଇଗଲାଣି ସେ ଝିଅ ଆମର। ଏବେ ଟାଇମ୍ ହେଲା 6:42। ଆମର ଏବେ ଫିଲ୍ମ ଅଛି 7:05ରେ, କିନ୍ତୁ ଆମକୁ ଧୀରେ ଧୀରେ ଯିବାକୁ ପଡ଼ିବ। ଆଉ ଭାଇମାନେ, ଏଇଠି ଦେଖିପାରୁଥିବେ ଟାଇମ୍ ହେଇଗଲା 6:50। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଣୀ ବିହାର ଛକରେ। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ ଆମର ପ୍ରିୟର ମେଟ୍ରୋ ହାଉସ୍। ଆମ ଛୋଟବେଳୁ ଏଇଟା ଆମର ହଉଛି, ଏଇଟା ଲ୍ୟାଣ୍ଡମାର୍କ ଏଇ ଜାଗାର। ମେଟ୍ରୋ ହାଉସ୍ ଆଗକୁ ଆସ, ଏଇଠି ଦେଖା ହବା।
ତ ପୁରା ଖଚାଖଚ ଭିଡ଼ରେ ଭୁବନେଶ୍ୱର ଏବେ ଆପଣମାନେ ଦେଖିପାରୁଛନ୍ତି, ପୁରା ଚାରିଆଡ଼େ ଲୋକ ଜାମ୍ ଚାରିଆଡ଼େ। ଶହୀଦ ନଗରକୁ ଏଣ୍ଟ୍ରି କରୁ କରୁ ଦେଖ କୋଉ ରେଟ୍ରେ ଟ୍ରାଫିକ ଜାମ୍।
ଭାଇ, ଗୋଟେ କାମ କରି ଏପଟେ ପଳେଇବା ଭାଇ।
ଟ୍ରାଫିକ ସେକଡ଼କୁ ଛାଡ଼ିନି।
ଏଇଠିକି, ଏଇଠିକି।
ହଁ ଯେ, ସେଠି ଛାଡ଼ିନି, ନ ଛାଡ଼ିଲେ କେମିତି ଯିବା ଆମେ? ସେଇଠି ଗ୍ରୀନ୍ ଲାଇଟ୍ ଯେପର୍ଯ୍ୟନ୍ତ ନ ହେଇ ସେ ପର୍ଯ୍ୟନ୍ତ ଯିବୁନି।
ଏଠି ତ ପୁରା ଜାମ୍।
ଟ୍ରାଫିକ ରୁଲ୍ସ ଭାଙ୍ଗିବନି।
ଏଇ ହେଲା ଗ୍ରୀନ ଲାଇଟ୍।
ହେଲା ଯେ, କିନ୍ତୁ ସେକଡ଼ୁ ସିନା ସାଇଡ୍ ହେଲେ।
ପଳେଇବା।
ଏଇଠି ଭାଇ ମାନେ ଗ୍ରୀନ୍ ଲାଇଟ୍ ହେଇଗଲା, ଦେଖିପାରୁଥିବେ ଟିକେ କାଚ ପାଇଁ ଜଣା ପଡୁଛି।
ମାନେ ଅଜବା ଜାମ୍ ଏଇଠି ହେଇଗଲା।
ଏ ଭାଇ।
ଭାଇଆ।
ହଁ।
ଆଗରୁ ସେ ଯୋଉ ଖିମଜିର ଯୋଉ ଗଳି ନାଇଁ? ସେଇ ଗଳିରେ ପଳେଇବା।
ହଁ, ସେଇ କଡ଼େ ପଶିବା। ହଁ।
ଏଠି ତ କାର ଗୁଡାକ ଅଛନ୍ତି।
ହଁ, ଏଠି ଆଗକୁ ବି ଜାମ୍ ହବ। ଆମେ ଏଇ ଡାହାଣୁ କାଟ, ଡାହାଣୁ କାଟ, ଡାହାଣୁ କାଟ।
କଣ କରିବା? ସେ ଇଣ୍ଡିକେଟର ଦେଇ ଦଉଛି ଯେ।
ଭାଇ, ଶହୀଦ ନଗର ଯୋଉ ଜାମ୍ ଅଛି, ଆମର ଫିଲ୍ମ ଟାଇମ୍ ହେଇଗଲାଣି।
ଏ ଗଳି ନୁହଁ, ଆଗ ଗଳି।
ଆଗ ଗଳି, ଏଠି ନାହିଁ। ଶହୀଦ ନଗର ଯେମିତି ଜାମ୍ ଅଛି, ଆମ ଫିଲ୍ମ ଲେଟ୍ ହେଇଯିବ। ତଥାପି ଚାଲ।
ଏଠି ବହୁତ ଜାମ୍।
ହୋପ୍ ଛାଡ଼ିବାର ନାହିଁ।
କୋଉଟା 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 କୋଉଟା?
ଏ ଆଗରେ, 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 ଏଇଠି, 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 ଏଇଠି।
ଇଣ୍ଡିକେଟର ଦେଇଛି ମୁଁ। ଏଇଠି।
ହଁ, ପଶା, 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 ପଶା।
ଆରେ ସେ ଉଠୁ ଦେଖୁନ, ମୋର ମଝିରେ ଛିଡା ହେଇଛନ୍ତି।
ମଉସା ମୋ ଗାଡି ରାସ୍ତା ମଝିଟାରେ ଛିଡା ହେଇଛନ୍ତି, କଣ କହିବୁ ଆଉ? ହଁ, ଚଲା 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 ଚଲା।
ଏଇ ତୋ ଭଳିଆ ଡ୍ରାଇଭର ମାନଙ୍କ ପାଇଁ ମୋର ପ୍ରୋବ୍ଲେମ, ମୁଁ କୋଉଠି ଠୋକିବି, ତୁ ଚୁପ୍ ହେଇ ବସ।
भाई, मजा आया।
ଡ୍ରାଇଭର ପୁରା ଫୋକସର ସହିତ ଗାଡି ଚଲାଉଛନ୍ତି।
ତୋ ଭଳିଆ ଲୋକଙ୍କୁ ସାଇଡରେ କହ, ସିଧା ତ?
ପୁରା ଦାନ୍ତ କାମୁଡିକି ସେ ଗାଡି ଚଲାଉଛି। ହଁ, ସିଧା।
କୋଉ ପଟରେ ଜାଗା ଅଛି?
କୋଉ ପଟେ ଜାଗା ଅଛି?
ଭାଇନା।
ଆରେ ତାକୁ ପଚାର, ପଚାର। ଆଇନକ୍ସ ଭିତର ପାର୍କିଂଟା ବି ପୁରା ଜାମ୍।
ଆଜ୍ଞା। ବହୁତ ଜାମ୍।
ଆଉ ଏ ଭିତରେ ପଶିଲା ମାନେ ଭାଇ ବିଶ୍ୱାସ କର, ଗ୍ୟାସ୍ ବନ୍ଦ ହୁଏ, ମାନେ ଗାଡ଼ିର ସବୁ ସ୍ମୋକ୍। ଆଗକୁ ନେ, ଆଗକୁ ନେ, ଆଗକୁ ନେ, ଆଗକୁ ନେ, ଆଗକୁ ନେଇ ଡାହାଣକୁ ଦେବ, ବାସ୍।
ହେଲା।
ହୁଁ।
ଖୁଶ।
ବାସ୍।
ଖୁସି।
ବାସ୍ ବାସ୍।
ଖୁସି।
ଫାଇନାଲି ଆମକୁ ମାନେ ପୁରା କନ୍ଦିରେ ଗୋଟେ ପାର୍କିଂଟା ମିଳିଲା।
तुमने हमारे घर को अनमोल बना दिया है। तुम सिर्फ शौचालय नहीं, हम गरीबों के लिए इज्जत घर हो।
सुन्नत बन जाए।
न ज़मीं मिली न फलक मिला है सफर में अंधा पर।
അതുകൊണ്ട് ഇനി ആർക്കും ഇനി അങ്ങനെ ഉണ്ടാവരുതെന്ന് തന്നെയാണ് എനിക്കൊരു സങ്കടം. അവന് വേണ്ടി ഒന്നും മറ്റേ ഇവന്റെ ഫോട്ടോ കൊടുത്ത് നിന്റെ ഫോണിൽ ലൈവെങ്കിലും ഉണ്ടായിരുന്നു ഞാൻ. എന്നാലെല്ലാരും കണ്ടാല് അങ്ങനെയെങ്കിലും
ക്രൂരമായി പീഡിപ്പിക്കപ്പെടുകയും ചെയ്യുന്ന ആയിരക്കണക്കിന് പെൺകുട്ടികൾ ഇനിയും നമ്മുടെ നാട്ടിലുണ്ടാകും. ഒരു സിനിമയ്ക്ക് ഉൾക്കൊള്ളാൻ കഴിയുന്ന
A few minutes later.
Movie ଦେଖି ସାରିଲା ପରେ ମୁଁ ଆଉ ମୋ ସାନ ଭଉଣୀ ଆସି ପହଞ୍ଚି ଯାଇଥିଲୁ ଭୁବନେଶ୍ୱର ଫେମସ୍ ମା ଶାରଳା ଚାଟ୍ ଦୋକାନରେ। 5 ମିନିଟ୍ ଅପେକ୍ଷା କରିବା ପରେ ଆମ ପାଖକୁ ଆସିଯାଇଥିଲା ଆମର ସ୍ପେସିଆଲ ଚାଟ୍ ହାଫ୍ ପ୍ଲେଟ୍, ଯେଉଁଟାକି ମାତ୍ର 50 ଟଙ୍କାର ଥିଲା, ବଟ୍ ବହୁତ ଟେଷ୍ଟି ଥିଲା। ତାପରେ ଆମେ ଚାଟ୍ ଖାଇକି ଆସିକି ପହଞ୍ଚି ଯାଇଥିଲୁ ଆମ ଘରେ। ଆଉ ଏବେ ଯାହା ଦେଖୁଛନ୍ତି ଆପଣମାନେ, ମୁଁ ଆସିକି ଆମ ଘରେ ଆପଣମାନଙ୍କ ଆଗରେ ବସିଯାଇଛି। ଯେଉଁ ମୁଭିଟା ଦେଖିଲି ମୁଁ, ଦ କେରଲା ଷ୍ଟୋରି, ତାର କିଛିଟା ରିଭ୍ୟୁ କରିବା ପାଇଁ। ମୁଁ ଜାଣିଛି ଆମ ଚ୍ୟାନେଲରେ ମୁଭି ରିଭ୍ୟୁ ହୁଏନି, ବଟ୍ ଏଇଟା ଗୋଟେ ଏମିତିଆ ମୁଭି ଥିଲା ଯେଉଁଟାକି ପୁରା ହାର୍ଟକୁ ଛୁଇଁଲା। କହିବାକୁ ଗଲେ ମୁଁ ବହୁତ ଦିନ ପରେ ମୁଭି ଦେଖିବାକୁ ଗଲି, ବଟ୍ ଏଇ ମୁଭିରୁ ମୁଁ ବହୁତ ଜିନିଷ ଶିଖିଲି। ଆଉ ଏଇ ମୁଭି ଦେଖିବାର ଫାଷ୍ଟ ରିଜନ୍ କ'ଣ ଥିଲା, ସେଇଟା ଆପଣମାନଙ୍କୁ କହିଦେବାକୁ ଚାହୁଁଛି। ଫାଷ୍ଟ ରିଜନ୍ ଥିଲା ଏ ମୁଭିର କଣ୍ଟ୍ରୋଭର୍ସି। ଭିଡ଼ିଓର ଫାଷ୍ଟରୁ ଆପଣମାନେ ଯାହା ଜାଣିବାକୁ ପାଇଲେ, ସହଜରେ ମୋତେ କେଉଁ ମୁଭି ଦେଖିବା ପସନ୍ଦ ଲାଗେନି, କିନ୍ତୁ ଏ ମୁଭିଟା ଏତେ କଣ୍ଟ୍ରୋଭର୍ସି ଆଉ ଇଣ୍ଡିଆର ଏତେ ଷ୍ଟେଟ୍ରେ ବ୍ୟାନ୍ ହେଲା ପରେ ବି ଧୀରେ ଧୀରେ ତାର ସେଲ୍ସ ବଢ଼ୁଥିଲା। ତ ମୋ ମୁଣ୍ଡରେ ବି ଗୋଟେ କ୍ୟୁରିଓସିଟି ଆସିଲା ଏ ମୁଭିଟା ଯାଇକି ଦେଖିବା ଦରକାର ବୋଲି। ତ ଆମେ ଯାଇଥିଲୁ ଦେଖିବା ପାଇଁ, ବୋଉ, ମୁଁ ଆଉ ମୋ ସାନ ଭଉଣୀ। ବଟ୍ ମୁଭିରେ କିଛିଟା ଏମିତିଆ ସିନ୍ ଥିଲା ଆଉ ମୁଭିଟା ଏତେ ହୃଦୟସ୍ପର୍ଶୀ ଥିଲା, ଯେଉଁଥିପାଇଁ କି ମୋ ବୋଉ ଏ ମୁଭି ଦେଖିକି କାନ୍ଦିଲା। ଆଉ ଭିଡ଼ିଓର ଫାଷ୍ଟରୁ ଯାହା ଜାଣିବାକୁ ପାଇଥିଲେ, ବାହୁବଳି ଭଳିଆ ଗୋଟେ ବହୁତ ସାରା ଏଣ୍ଟରଟେନମେଣ୍ଟ ଭରା ମୁଭିଟାକୁ ବି ମୋ ବାପା ବୋଉ ଦେଖିଲା ବେଳେ ଶୋଇ ପଡ଼ିଥିଲେ, କିନ୍ତୁ ମୋ ବୋଉ ଏ ମୁଭିଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ସତେଜ ହେଇକି ଦେଖୁଥିଲା। ତ ସେଇଥିରୁ ଆପଣମାନେ ଜାଣିପାରୁଥିବେ ଏ ମୁଭିଟା କେତେ ବଢ଼ିଆ ହେଇଥିବ। ଫାଷ୍ଟ ମୁଁ କିଛିଟା ଜିନିଷ କହିବି ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା ଆଉ ଯେଉଁଥିରୁ ମୁଁ ବହୁତ ଜିନିଷ ଶିଖିଲି। ଫାଷ୍ଟ, ଏଇ ମୁଭିରେ କୌଣସି ଜାତି ଧର୍ମକୁ ଟାର୍ଗେଟ କରାହେଇନି। ମୁଁ ଜାଣିଛି ଏଇ ଜିନିଷଟା ଶୁଣିଲା ପରେ ମୋ ମୁହଁରେ ଆପଣମାନଙ୍କର କିଛିଟା ଅଲଗା ଓପିନିଅନ୍ ଥିବ, ବଟ୍ ମୁଁ ଏଇଟା କହିଦେବାକୁ ଚାହୁଁଛି। କାହିଁକି କହିଲି? Because ଯେଉଁମାନେ ମୁଭି ଦେଖିଛନ୍ତି ସେମାନେ ମାର୍କ କରିଥିବେ, ଆଉ ଯଦି ମାର୍କ କରିନାହାନ୍ତି ମୁଁ ଆପଣଙ୍କୁ କହିଦେଉଛି। ଲାଷ୍ଟକୁ ଯେତେବେଳେ ପୋଲିସ ସହିତ ସେ ଭିକ୍ଟିମ୍ ଜଣକ କଥା ହେଉଥାନ୍ତି, ସିଏ ଯେତେବେଳେ ପୋଲିସ ସହିତ ନିଜ ପ୍ରୋବ୍ଲେମ୍ ଫେସ୍ କରୁଥାନ୍ତି ଆଉ ଭିକ୍ଟିମ୍ ମାନଙ୍କର କିଛି ଗାର୍ଡ଼ିଆନ୍ସ ମାନେ ଆସିକି ପୋଲିସ ସହିତ ବସିଥାନ୍ତି, ସେଇଠି ମୁସଲିମ ଭାଇ ଜଣେ ବସିଥାନ୍ତି। ତ ଏଇଥିରୁ ଆପଣମାନେ ଜାଣିପାରୁଥିବେ, ଏଇ ଯେଉଁ ରାକେଟ୍ ଥିଲା, ମାନେ ଯେଉଁ ଆଇଏସ୍ଆଇଏସ୍ର ଯେଉଁ ରାକେଟ୍ ଚାଲିଛି, ସେ ରାକେଟ୍ର ମୁସଲମାନ ମାନେ ବି ଭିକ୍ଟିମ୍ ହେଇଛନ୍ତି। ଆଉ ପର୍ଟିକୁଲାରଲି ଯେଉଁ ମୁସଲିମ ଭାଇମାନେ ଭାବୁଛନ୍ତି ଏଇଟା ମୁସଲିମ କମ୍ୟୁନିଟିକୁ ଟାର୍ଗେଟ୍ କରିକି ବନା ହେଇଛି, ସେମାନଙ୍କୁ ମୁଁ ଗୋଟେ ଉପଦେଶ ଦେବି, ଭାଇ, ଥରଟେ ଯାଇକି ମୁଭି ଦେଖ, ତାପରେ ପ୍ରାକ୍ଟିକାଲ ୱାର୍ଲଡରେ ଭାବିବ ଏଇଟା ତମ ଧର୍ମକୁ ଟାର୍ଗେଟ୍ କରିକି କରାହେଇଛି ନା ଗୋଟେ ଖରାପ ଥିଙ୍କିଙ୍ଗକୁ ଟାର୍ଗେଟ୍ କରିକି କରାହେଇଛି। ଆଇଏସ୍ଆଇଏସ୍ ଭଳିଆ ଗୋଟେ ଟେରରିଷ୍ଟ ଅର୍ଗାନାଇଜେସନ୍ ଯେତେବେଳେ ଆମ ଇଣ୍ଡିଆରେ ଏଡ଼େ ବଡ଼ ରାକେଟ୍ ଚଲାଉଛି, ଯଦି ଗୋଟେ ଇୟରରେ 2600ରୁ 3000 ଝିଅ ଭିକ୍ଟିମାଇଜ୍ ହେଉଛନ୍ତି ଏଇସବୁ ଜିନିଷର, ତାହେଲେ ଲାଷ୍ଟ 10 ବର୍ଷରେ ତ ବହୁତ ହେଇଥିବେ। ନମ୍ବର ସେଠି ମ୍ୟାଟର କରୁନି, ମ୍ୟାଟର କରୁଛି ଏଇଟା କାହିଁକି ହେଉଛି। ମୁଁ ଆଉ ଗୋଟେ ଜିନିଷ ମାର୍କ କଲି, ଗଭର୍ଣ୍ଣମେଣ୍ଟର ଭିକ୍ଟିମ୍ ଫ୍ୟାମିଲିମାନଙ୍କୁ ସପୋର୍ଟ ନଥିଲା, ଯେଉଁଥିରେ କି ପୋଲିସ ବି ଗୋଟେ ଷ୍ଟେପ୍ ନେବା ପୂର୍ବରୁ 10 ଥର ଭାବୁଥିଲା। ଆଉ ମୁଭି ଦେଖିକି ଆସିଲା ପରେ ମୁଁ ଆଉ ଗୋଟେ ଜିନିଷ ରିସର୍ଚ୍ଚ କରୁଥିଲି, ୟୁଟ୍ୟୁବରେ ଦେଖୁଥିଲି ଆଉ ଆର୍ଟିକଲ୍ସ ବି ବହୁତ ସାରା ପଢ଼ିଲି, ଯେଉଁଥିରେ କି ମୁଁ ଜାଣିବାକୁ ପାଇଲି, ଯେଉଁ ପୁଅ ପାଇଁ ଗୋଟେ ଝିଅ ଏମିତି ଯାଇକି ସିରିଆରେ ଆଇଏସ୍ଆଇଏସ୍ ମାନଙ୍କର ସେକ୍ସ ସ୍ଲେଭ୍ ବନିକି ଅଛି, ସେ ପୁଅ ଆଜି ବି କେରଳାରେ ଗୋଟେ ପିଜା ଦୋକାନ ଚଲାଉଛି। ତାମାନେ ତମେମାନେ ଏଇଠୁ ଜାଣିପାରୁଥିବ, ଗଭର୍ଣ୍ଣମେଣ୍ଟ ୟା ଏଗେନଷ୍ଟରେ କିଛି ଷ୍ଟେପ୍ ନଉନି ସେମିତି ବଡ଼ ଷ୍ଟେପ୍, ଯୋଉଟାକି ମତେ ଏଇଟା ବହୁତ ଦୁଃଖ ଲାଗିଲା। ଯୋଉମାନେ ବି ଏଇସବୁ ରାକେଟରେ ଲିପ୍ତ ଅଛନ୍ତି, ସେଇ ଜାଗାରେ ଯଦି ତାଙ୍କର ଝିଅ ଥାନ୍ତେ, ତାଙ୍କର ମା ଥାନ୍ତେ, ତାଙ୍କର ଭଉଣୀ ଥାନ୍ତେ, ସେମାନେ ଏ ଜିନିଷଟା କରିନଥାନ୍ତେ। ବଟ୍ କିଛିଟା ପଇସା ପାଇଁ କିଛି ଲୋକ, ମାନେ କିଛି ଲୋକ, ମୁଁ ଏଇଟା କହୁଛି, ମାର୍କ କରିଥିବ ମୋ ୱାର୍ଡ, କିଛି ଲୋକ ଆଲ୍ଲାଙ୍କ ନାଁରେ ଏମିତି ସବୁ କନଭର୍ସନ କରେଇକି ପଇସା ଇନକମ୍ କରିବା ପାଇଁ, ସେକ୍ସ ସ୍ଲେଭ୍ ବନେଇବା ପାଇଁ ଆଇଏସ୍ଆଇଏସ୍ ମାନଙ୍କୁ ସିରିଆ ଆଉ ୟମନରେ ଝିଅମାନଙ୍କୁ ନେଇକି ବିକୁଛନ୍ତି। ଏଥିରେ ଖ୍ରୀଷ୍ଟିଆନ ମାନେ ବି ସଫର କରୁଛନ୍ତି, ହିନ୍ଦୁ ମାନେ ବି ସଫର କରୁଛନ୍ତି, ମୁସଲମାନ ମାନେ ବି ସଫର କରୁଛନ୍ତି ଭାଇ। ତ ସେଥିପାଇଁ ମୁଁ କହିଲି, ଆପଣମାନେ ଯଦି ଏ ମୁଭିଟାକୁ ଦେଖିବେ ଯାଇକି ହଲ୍ରେ, ପ୍ରାକ୍ଟିକାଲ ୱାର୍ଲଡରେ ଭାବିବେ, ତାହେଲେ ଜାଣିପାରିବେ ଏଇ ଯେଉଁ ଆଇଏସ୍ଆଇଏସ୍ର ଏଇ ଯେଉଁ ରାକେଟଟା ଅଛି କେମିତି କାମ କରେ। ଆହୁରି ଗୋଟେ ଜିନିଷ ଜାଣିବାକୁ ପାଇଲି, ଗୋଟେ ସିନ୍ ଥିଲା, ଝିଅଟା କହୁଛି ତା ବାପାକୁ, "ବାପା, କ'ଣ ପାଇଁ ଆମ କଲଚର ବିଷୟରେ ମତେ ଆଗରୁ ଶିଖେଇଲନି?" ସେ ଜାଗାରେ ତା ବାପା ଚୁପ୍ ରହିଯାଉଛି। ସେଇଟା ସବୁଠୁ ଇଣ୍ଟେନ୍ସ ମୁମେଣ୍ଟ ଥିଲା। ଗୋଟେ ସିମ୍ପଲ ଡାଇଲଗ, ଗୋଟେ ବାପା କୋଳରେ ଗୋଟେ ଝିଅ ଶୋଇକି କହୁଛି କି କ'ଣ ପାଇଁ ମତେ ଆମ ଧର୍ମ ବିଷୟରେ ଶିଖେଇଲନି? ଆଜିକା ଟାଇମରେ ବି ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ, କାରଣ ଛୁଆମାନେ ଯୋଉ ରେଟ୍ରେ ପାଶ୍ଚାତ୍ୟ ସଭ୍ୟତାକୁ, ମାନେ ୱେଷ୍ଟର୍ଣ୍ଣ କଲଚରକୁ ଏତେ ଫଲୋ କରୁଛନ୍ତି, ନିଜର କଲଚରଟାକୁ ଭୁଲି ଯାଉଛନ୍ତି। ସେଇ ଜାଗାରେ ସେଇ ଜିନିଷଟାର ଫାଇଦା ଉଠାଉଛନ୍ତି ଏମିତିଆ ରାକ୍ଷସ ମାନେ। ତ ବହୁତ ନାଁ ଅଛି, ଏମିତି ବହୁତ ସାରା ଜିନିଷ ହେଉଛି ଆମ ଆଖପାଖରେ, ଯୋଉଟାକି ଆମେ ଜାଣିପାରୁନେ। ଆଉ କିଛି ଜିନିଷ ଆମ ଆଖି ଆଗରେ ହେଉଛି, ଆମେ ଦେଖୁଛେ, ବଟ୍ ଆକୁ ଗୋଟେ ସିମ୍ପଲ ଜିନିଷ ଭାବିକି ଇଗ୍ନୋର କରିଦେଉଛେ, ଯୋଉଥିରେ କି ବହୁତ ସାରା ଝିଅ ଆଜିକା ଟାଇମରେ ଏମିତି ସବୁ କିଛିଟା ପୁଅମାନଙ୍କ ସହିତ ଫସିକି ଆଇଦର ମର୍ଡର ହେଇଯାଉଛନ୍ତି, ନହେଲେ ନିଖୋଜ ହେଇଯାଉଛନ୍ତି। ଇଭେନ୍ ଆପଣମାନେ ଆଜିକା ଟାଇମରେ ୟୁଟ୍ୟୁବରେ ବି ଯାଇକି ଯଦି ଦେଖୁଛନ୍ତି, ଏମିତି ବହୁତ ସାରା ଷ୍ଟୋରି ପାଇବେ, ବହୁତ ସାରା କେସ୍ ପାଇବେ, ଯେମିତି ଆଜିକା ଟାଇମରେ ରେଗୁଲାର ହେଉଛି। ଆଉ ଯେଉଁ ଏଇ ଆଇଏସ୍ଆଇଏସ୍ର ଯେଉଁ ରାକେଟଟା କାମ କରୁଛି ଭାଇ, ଏ ରାକେଟର କିଛି ଫରକ ପଡ଼ୁନି ସେମାନେ କେଉଁ ଭଗବାନଙ୍କ ନାଁ ନେଇକି ସେ ଝିଅମାନଙ୍କୁ କନଭର୍ଟ କରେଇକି ସିରିଆ ପଠାଉଛନ୍ତି, ଏମାନେ ପଠାଉଛନ୍ତି ସୁଇସାଇଡ୍ ବମର ହେବା ପାଇଁ କି ସେକ୍ସ ସ୍ଲେଭ୍ ହେବା ପାଇଁ, because after all ତାଙ୍କର ପଇସାଟି ମତଲବ ଅଛି। ଅଲ୍ଲାହ କେବେ ଚାହିଁବେନି ଯିଏ ତାଙ୍କର ଧର୍ମକୁ ଆପଣେଇଛି ସେ ଝିଅଟି ଯାଇକି ଏମିତି ସଫର କରୁ। ଭାଇ, ପ୍ରାକ୍ଟିକାଲ ଜିନିଷ ଏଇଟା, ଛୋଟ ଛୋଟ ଜିନିଷ। ଏଇ ଜିନିଷଟା ବି କିଛିଟା ଲୋକ ପଏଣ୍ଟ ଉଠେଇକି ମାନେ କଣ୍ଟ୍ରୋଭର୍ସି ତିଆରି କରୁଛନ୍ତି। ମୁଁ ବୁଝିପାରିଲିନି, ୟା ପୂର୍ବରୁ ଯେତିକି ସାରା ମୁଁ ଭିଡ଼ିଓ ଦେଖିଥିଲି, ମୁଭି ଦେଖିବା ପୂର୍ବରୁ ମୁଁ ବୁଝିପାରିଲିନି ଏତେ ସାରା କଣ୍ଟ୍ରୋଭର୍ସି କ'ଣ ପାଇଁ। ମୁଭି ଦେଖିଲା ପରେ ମୁଣ୍ଡ ପୁରା କ୍ଲିଅର। କିନ୍ତୁ ବହୁତ ସାରା ଲୋକ ଅଛନ୍ତି ୟାକୁ ଭଲ ୱେରେ ବି ରିପ୍ରେଜେଣ୍ଟ କରୁଛନ୍ତି, ପଜିଟିଭ ଭ୍ୟୁଟା ଦେଖାଉଛନ୍ତି ଜିନିଷର, ଏଇଟା କ'ଣ ପାଇଁ ହେଉଛି। ବଟ୍ ଯେଉଁମାନେ ସେ ଯେଉଁ ଆଇଏସ୍ଆଇଏସ୍ ଟେରରିଷ୍ଟ ଅର୍ଗାନାଇଜେସନର ସପୋର୍ଟର୍ସ, ସେଇମାନେ ହିଁ ଏଇ ଜିନିଷଟାକୁ ବ୍ୟାନ୍ କରିବାରେ ଲାଗିଛନ୍ତି, ଯୋଉଟା ହେଉଛି ଭାଇ ଫ୍ୟାକ୍ଟ। ମୁଁ କହୁଛି, ମୁଁ ଜାଣିନି କାଲି ସକାଳେ କ'ଣ ହବ, ବଟ୍ ଆପଣମାନେ ବି ଯଦି ଜାଣିବାକୁ ଚାହୁଁଛନ୍ତି ସତଟା କ'ଣ, ଏ ମୁଭିଟା କ'ଣ ପାଇଁ ଏତେ କଣ୍ଟ୍ରୋଭର୍ସିରେ ଅଛି, ତାହେଲେ ମୁଁ ଚାହିଁବି ଆପଣମାନେ ଯାଇକି ଏ ମୁଭିଟା ଥରେ ଦେଖନ୍ତୁ, ନିଜ ଫ୍ୟାମିଲିର ସହିତ ଯାଇ ଦେଖନ୍ତୁ, ନିଜ ଝିଅମାନଙ୍କୁ ନେଇ ଦେଖାନ୍ତୁ, ନିଜ ଗର୍ଲଫ୍ରେଣ୍ଡ ମାନଙ୍କୁ ନେଇ ଦେଖାନ୍ତୁ ଆଉ ନିଜ ଭଉଣୀମାନଙ୍କୁ ବି ନେଇ ଦେଖାନ୍ତୁ। ମୁଭିରେ ଗୋଟେ ପୁରା ନିଟଲି ଦେଖା ହେଇଛି ଗୋଟେ ଝିଅଟେ କେମିତି ଲଭ୍ରେ ପଡ଼ୁଛି ଆଉ ତା ସହିତ କେମିତି ଗୋଟେ ଛଳନା ହେଉଛି। ସେ ଯେତେବେଳେ ଗର୍ଭବତୀ ହେଇଯାଉଛି, ତାପରେ ତାକୁ କେମିତି ତା ମାଇଣ୍ଡକୁ ଡାଇଭର୍ଟ କରାହେଉଛି, ବ୍ରେନ୍ ୱାଶ୍ କରାହେଉଛି। ବଟ୍ ସେ ଝିଅଟାର ବ୍ରେନ୍ ୱାଶ୍ ଏତେ ମାତ୍ରାରେ ହେଉଛି, ସେଇ ଜାଗାରେ ସେ ଝିଅ କହୁଛି, "ହଁ, ଠିକ୍ କଥା କହିଲେ, ଅଲ୍ଲାହ ଏଇଟା କରେଇଛନ୍ତି ମୋ ସହିତ, ମୁଁ ଏମିତି କଲେ ଅଲ୍ଲାହ ଠିକ୍ ମୋର କରିବେ।" ଯେଉଁମାନେ ଲଭ୍ କରୁଛନ୍ତି ସେମାନଙ୍କୁ ମୁଁ ଗୋଟିଏ ଜିନିଷ କହିବି, ଭାଇ, ତମେ ଯାହାକୁ ଭଲ ପାଉଛ, ଭଉଣୀ, ତମେ ଯାହାକୁ ଭଲ ପାଉଛ, ମନେ ରଖିଥାଅ, ତାର ବାୟୋଡାଟା ପୁରା କ୍ଲିଅର କର। ଜାଣ ଫାଷ୍ଟ ତା ଘର କୋଉଠି, ଆକ୍ଚୁଆଲରେ ତା ଘର କୋଉଠି। ମୁହଁରେ ସେ କହିଦେଲା ମୋ ଘର ଏଇଠି, ସେଇଟା ଶୁଣନି। ତା ଘର କୋଉଠି, ତା ବାପା କୋଉଠି ରୁହନ୍ତି, ତା ବାପା କୋଉଠି କ'ଣ କରନ୍ତି, ତା ମା କୋଉଠି କ'ଣ କରନ୍ତି, ତାଙ୍କ ଘରର ଇନକମ୍ କ'ଣ, ସେମାନେ କେତେ ବର୍ଷ ହେଲାଣି କୋଉ ଜାଗାରେ ରହିଛନ୍ତି, ସେ କୋଉ ସ୍କୁଲରୁ ପାସ୍ ଆଉଟ୍, ସେ କୋଉ କଲେଜରୁ ପାସ୍ ଆଉଟ୍, ସେ ଏବେ କ'ଣ କରୁଛି, ସବୁ ଡାଟା ରଖ। ତାପରେ ତା ସହିତ କିଛି ସମ୍ପର୍କ ଆଗକୁ ବଢ଼େଇବା ପାଇଁ ଭାବ। Because ତମେ ଯଦି ଏସବୁକୁ ଇଗ୍ନୋର କରିକି ଜଣଙ୍କର ଭଲ ପାଇବା, ଜଣଙ୍କର ହାପି ଫେସ୍ ଦେଖି ତା ସହିତ ମାଡ଼ି ଚାଲିଛ ଆଗକୁ, ତାହେଲେ ତମେ ଆଗକୁ କିଛି ଗୋଟେ ବଡ଼ ପ୍ରୋବ୍ଲେମରେ ଯଦି ଫସିପାର, ଯୋଉ ଜାଗାରେ ତମକୁ ରକ୍ଷା କରିବାର କେହି ନଥିବେ। ଆଉ ସବୁବେଳେ ମନେ ରଖିଥାଅ, ତମ ବାପା ମା ଯଦି ଗୋଟେ ଜିନିଷ ମନା କରୁଛନ୍ତି ଏଇଟା କରନି, ତ ଭାବ ତମଠୁ ସିଏ 10 20 ବର୍ଷ କି 30 ବର୍ଷ ବଡ଼, ସେମାନେ ତମ ଏଜ୍ ଦେଇକି ଆସିଛନ୍ତି। ସେମାନେ ଯଦି ଗୋଟେ ଜିନିଷ କହୁଛନ୍ତି ସେଇଟା ଠିକ୍। କେବେ ବି କୋଉ ବାପା ମା ଚାହିଁବେନି ଗୋଟେ ତାଙ୍କ ପୁଅ କି ଝିଅ ଗୋଟେ ପ୍ରୋବ୍ଲେମରେ ଫସୁ। କେବେ ବି କୋଉ ବାପା ମା ଚାହିଁବେନି। କୋଉ ବି ଜାତିରୁ ତମେ ବିଲଙ୍ଗ କର, ସେଇଟା ମ୍ୟାଟର କରେନି। ମ୍ୟାଟର କରେ ତମେ ଯୋଉ ରାସ୍ତାରେ ଯାଉଛ ସେଇଟା ଠିକ୍ କି ଭୁଲ। ଆଜିକାଲି ଆମର ୟଙ୍ଗଷ୍ଟର୍ସ ମାନେ ନିଜକୁ ମାନେ ବହୁତ କୁଲ୍ ଦେଖେଇବା ପାଇଁ ବାହାର ଯାଉଛନ୍ତି, ପବ୍ସ ଯାଉଛନ୍ତି, ଷ୍ଟୋରି ପୋଷ୍ଟ କରୁଛନ୍ତି। କିନ୍ତୁ ବହୁତ ରେୟାର ଏମିତି ଆମର ୟଙ୍ଗଷ୍ଟର ଥିବେ ଯେଉଁମାନେ ମନ୍ଦିର ଯାଇକି ଟୀକା ମାରିକି ପୋଷ୍ଟ କରୁଛନ୍ତି ଫଟୋ। ଫ୍ୟାକ୍ଟ ଭାଇ, ଏଇଟା ଛୋଟିଆ ଛୋଟିଆ ଫ୍ୟାକ୍ଟ। ଆମେ ଯଦି ଆମ କଲଚରକୁ ନ ଜାଣିବା, ଆମ କଲଚରରେ କ'ଣ ଲେଖା ଅଛି, ଆମର ବେଦ ପୁରାଣରେ କ'ଣ ଲେଖା ଅଛି ନ ଜାଣିବା, ଆମେ ୱେଷ୍ଟର୍ଣ୍ଣ କଲଚରକୁ ଫଲୋ କରିବା ଷ୍ଟାର୍ଟ କରିବା, ଧୀରେ ଧୀରେ ଆମ ଭାରତ ବର୍ଷର ଯେଉଁ ଅସ୍ତିତ୍ୱ ସେଟା ବି ଭାଇ ଲିଭିଯିବ। ଆମ ଇଣ୍ଡିଆର ସୌନ୍ଦର୍ଯ୍ୟତା ହେଉଛି ଭାଇମାନେ, ଆମ ଇଣ୍ଡିଆରେ ସବୁ ଧର୍ମର ଲୋକ ରୁହନ୍ତି। ହୁଏତ ୱାର୍ଲଡର ବହୁତ ରେୟାର ଦେଶରେ ଏତେ ସାରା ଧର୍ମର ଲୋକ ରହୁଥିବେ, ଏତେ ସାରା ଭାଷାର ଲୋକ ରହୁଥିବେ। ଆମେ ସବୁବେଳେ ମିଳିମିଶିକି ଚଳିକି ଆସୁ। ବଟ୍ ଗୋଟିଏ ଗୋଟିଏ ଲୋକଙ୍କ ପାଇଁ ପୁରା ଫୁଲ୍ କମ୍ୟୁନିଟି ବଦନାମ ହୁଏ। ଯେମିତି ମୁଁ ଗୋଟେ ଜିନିଷ ମାର୍କ କଲି, ବହୁତ ମୁସଲମାନ ଭାଇମାନେ କହୁଛନ୍ତି ଏଇଟା ଆମକୁ ବଦନାମ କରାହେବା ପାଇଁ କରାହେଉଛି ଏଇଭଳିଆ ମୁଭି। ମନ ଦେଇକି ଶୁଣ, ଏଇଟା ମୁସଲମାନ ଜାତିକୁ ବଦନାମ କରିବା ପାଇଁ ଏଇଭଳିଆ ମୁଭି ତିଆରି ହେଉଛି। ଯେଉଁମାନେ ବି କହୁଛନ୍ତି ସେମାନଙ୍କୁ ମୁଁ ସଜେଷ୍ଟ କରିବି, ଥରେ ଯାଇକି ସେ ମୁଭି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖ ଆଉ ପ୍ରାକ୍ଟିକାଲ ୱାର୍ଲଡରେ ଭାବ ସେ ମୁଭିରେ କ'ଣ ଦେଖାଯାଇଛି। ତାପରେ ତମେ ଜାଣିପାରିବ ଏଇ ମୁଭିଟା ଠିକ୍ କି ଭୁଲ। ସେ ଜାଗାରେ ତମ ମା କି ତମ ଭଉଣୀ ବି ଯଦି ଥାନ୍ତା, ସେ ଜାଗାରେ ତମେ ଫିଲ୍ କରିପାରିଥାନ୍ତ ଏଇଟା ଏଇ ଲୋକଟା ସହିତ ଭୁଲ ହେଲା। ବଟ୍ ସେ ମୁଭିରେ ଦେଖାଯାଇଛି ISIS ଭଳିଆ ଯେଉଁ ଟେରିଷ୍ଟ ଅର୍ଗାନାଇଜେସନ୍ ଅଛି, ସେମାନେ କେମିତି ଗୋଟେ ରାକେଟ୍ ଚଲେଇଛନ୍ତି, ଗୋଟେ ବଡ଼ କ୍ରାଇମ୍ କରୁଛନ୍ତି। କେବଳ ଏଇଟା ଇଣ୍ଡିଆର ପ୍ରୋବ୍ଲେମ୍ ନୁହେଁ, ଏଇଟା ୱାର୍ଲଡ ୱାଇଡ୍ ସବୁ ଜାଗାରେ ପ୍ରୋବ୍ଲେମ୍। ସେଭଳିଆ ଟେରରିଷ୍ଟ ମାନେ କେଉଁ ଜାତିରୁ ବିଲଙ୍ଗ କରୁଛନ୍ତି ସେଇଟା ଜମା ଫରକ ପଡ଼ୁନି ତାଙ୍କ ପାଇଁ। Because ସେମାନେ ଯଦି ସତରେ ମାନେ ମୁସଲମାନ ହେଇଥାନ୍ତେ ଆଉ ସତରେ ଇସଲାମ ଧର୍ମକୁ ଫଲୋ କରିଥାନ୍ତେ, ସେମାନେ କଦାପି ଚାହିଁନଥାନ୍ତେ କି ଆମ ମୁସଲିମ ଧର୍ମର ଭାଇଟା ପାଇଁ ଗୋଟେ ଅଲଗା ଧର୍ମର ଭଉଣୀଟେ ହଇରାଣ ହଉ। କଦାପି ଚାହିଁନଥାନ୍ତେ। ଆଉ ଅଲଗା ତ କେବେ ଚାହିଁବେନି, ଯିଏ ମୋତେ ଅପନେଇଛି, ଯିଏ ମୋ ଧର୍ମକୁ ଅପନେଇଛି, ସିଏ କେବେ ଏମିତି ପ୍ରୋବ୍ଲେମରେ ଫସୁ। ଯଦି ତମେ ନିଜକୁ ଭିକ୍ଟିମାଇଜ କରିକି ଗୋଟେ ଜିନିଷକୁ ଦୋଷ ଦଉଛ, ତାହେଲେ ଏଇଟା ଭାଇ ତମ ଭୁଲ। ଆଉ ଯଦି ଜାଣିବାକୁ ଚାହୁଁଛ ଏଇ ମୁଭିରେ କ'ଣ ଦେଖାଯାଇଛି, ନିଜେ ଯାଇକି ଦେଖ, ପ୍ରାକ୍ଟିକାଲ ୱାର୍ଲଡରେ ଭାବ, କ୍ଲିଅର ହେଇଯିବ ସବୁ, ଫୁଲ୍ ଆଣ୍ଡ ଫାଇନାଲ ପୁରା କ୍ଲିଅର ହେଇଯିବ।
The next day.
ଆଉ ଏବେ ଆସି ମୁଁ ପହଞ୍ଚି ଯାଇଛି ଆମ ନେକ୍ସନ ଭିତରେ। ଆଉ ନେକ୍ସନରେ ଆଜି ବହୁତ ସାରା କାମ ଅଛି। ଆଉ ଏବେ ମୁଁ ଯାଉଛି ଆମର ବ୍ଲାକ୍ ହେଡ୍ କଷ୍ଟମ୍ସ। ଆମର ନେକ୍ସନର ଲାଇଟ୍ ଗୋଟେ କଟି ଯାଇଛି, ମାନେ ଆମର ହେଡଲାଇଟ୍ ଗୋଟେ କଟି ଯାଇଛି, ସେଇଟା ଏବେ କାମ ହବାର ଅଛି। ଆଉ କୋଉ ବଲ୍ ପଡ଼ିବ ଆପଣମାନେ ବି ଜାଣିବେ, ଆଉ କେତେ ଟଙ୍କାର ପଡ଼ିବ, ଆଉ ଆପଣମାନେ ବି ନିଜ ଗାଡ଼ିରେ ଏଇସବୁ ମୋଡିଫିକେସନ କଲେ କେତେ ଭଲ ଲାଇଟ୍ ପାଇବେ ନିଜର ଗାଡ଼ିର, ସେଇଟା ବି ଜାଣିବାକୁ ପାଇବେ। ଭାଇ, ରାସ୍ତା ମଝିରେ ଗୋଟେ ଗାଡ଼ିର କ'ଣ ଅସୁବିଧା ହେଲା, ରହିଗଲା, ସେ ଭାଇଟା ପୁରା ପେଲି ପେଲିକି ନଉଛି ଗାଡ଼ି। ମାନେ ଭାଇ ଭାରି ବେଜିତ ଲାଗେ, ମୁଁ ବି ଏମିତି ଗାଡ଼ି ପେଲିଛି, ଭାରି ଆକ୍ଚୁଆଲି ବେଜିତ ଲାଗେ। ଆଉ ଏଇଟା ହେଲା ଆମ ନେକ୍ସନ୍। ଆମ ରୋହନ ଏବେ କରୁଛି, ଏବେ ଟେଷ୍ଟ କରୁଛି। ଦେଖନ୍ତୁ, ଏଇ ଲାଇଟ୍ଟା ଜଳୁଛି ହେଡ଼୍ର, ବାକି ଏକଡ଼ ଲାଇଟ୍ଟା ଜଳୁନି। ହେଡ଼୍ ଦୁଇଟା ଯାକ ଅଛି, ମାନେ ହେଡ଼ଲାଇଟ୍ ଦୁଇଟା ଅଛି।
ଲାଇଟ୍ ବଳିଲା କଟି
ତାପରେ ନା ନା, ଏ ଫଗ୍ ଜଳୁଛି।
କାଇଁ ଜଳୁନି ଏପଟେ କହୁନି।
ସେ ତାର ଅଛି ସିଷ୍ଟମ୍ ଅଛି, ହ୍ୟାଣ୍ଡଲ ଷ୍ଟେରିଂଟା ଟିକେ ସେପଟକୁ ମୋଡ଼ି ହେଇକି ଥିବ।
ହଁ।
ହଁ, ସେଇଥିପାଇଁ ଏକଟା ଖାଲି ଜଳୁଛି।
ଉପର କଟି ଯାଇଛି।
ହଁ, ସେ ଉପରେ ଗୋଟିଏ କଟିଯାଇଛି। ଏ ବଲ୍ ଯେଉଁ ଦୁଇଟା ହେଉଥିବ, ଗୋଟେ ଜଳୁଛି, ଗୋଟେ ଜଳୁନି। ଆକ୍ଚୁଆଲି ଷ୍ଟେରିଂ ଯେଉଁ ସାଇଡ଼କୁ ବେଶୀ କଟିବ, ସେଇ ସାଇଡ଼୍ର ଫଗ୍ ଲାଇଟ୍ ଜଳିବ, ନହେଲେ ଆର ସାଇଡ଼୍ର ଜଳିବନି। ଦୁଇଟା ଯାକ ତଳ ଲାଇଟ୍ ଜଳୁଛି। ଏଇଟା କୋଉ ବଲ୍ ପଡ଼ିବ ଖାଲି ଚେକ୍ କରେ। ଏଇ ଆସିଗଲା ଆମ ଲାଲ ପରି। କ'ଣ ହେଇଛି ଦେଖିଲ?
ଏହାର ଗୋଟେ ଭଲଟେ ପକେଇବା। ଓସ୍ରାମର ଏବେ ପଡ଼ିଛି ଭାଇମାନେ, ଦେଖିପାରୁଥିବେ। ଓସ୍ରାମର ଏଇ ବଲ୍ଟା ଅଛି। ଆଉ ଏଇଟା ହେଉଛି 12 ଭୋଲ୍ଟ 55 ୱାଟ୍ର ଜର୍ମାନ ମେଡ୍। ବୋସ୍ର କହୁଛି ଲଗେଇବା ପାଇଁ, ଆମର ଧଳା ପକେଇବା ପାଇଁ ମୁଁ କହୁଛି। ଏଇଟା ତ ହାଲୋଜେନ୍। ଆଉ ଏବେ ଯାହା ଦେଖିପାରୁଛନ୍ତି, ଏଇଠି ଆମର ଫଗ୍ ଲାଇଟ୍ଟା ମୁଁ LED change କରିଛି। ତାପରେ ଏକଡ଼େ ଆମର ହେଡ଼ଲାଇଟ୍ଟା ମାନେ ଡିପରଟା ବି ମୁଁ LED change କରିଛି। କିଛି ସମୟ ପରେ ମୁଁ ତମମାନଙ୍କୁ ଦେଖେଇବି ଡିଫରେନ୍ସଟା କ'ଣ ଆସୁଛି ଷ୍ଟକ୍ ଲାଇଟ୍ରେ ଆଉ LED whole ସେଟଅପ୍ରେ ଡିଫରେନ୍ସଟା କ'ଣ ଆସୁଛି, ସେଇଟା ଆପଣମାନେ ଭିଡ଼ିଓ ଲାଷ୍ଟରେ କମେଣ୍ଟରେ ମୋତେ କହିବେ। ନୂଆ ଗାଡ଼ି, କୁଆଡ଼େ ଯାଉଛ?
ଏଇଠି ଯାଉଥିଲି ଆଉ।
ରାଉଣ୍ଡ ମରା ହବ ନା? ନୂଆ ହେଲମେଟଟା ଦେଖେଇଲ, ହେଲମେଟଟା ଦେଖେଇଲ। କାର୍ବନ ଫାଇବର ହେଲମେଟ ଭାଇ, ସାନୁ ଭାଇର ନୂଆ ହାୟାବୁସା। ଅବଶ୍ୟ ମୋ ଗୋଡ଼ଟା ଠିକ୍ ନାହିଁ ବୋଲି ଆମେ 2 ଜଣ ମିଶିକି ରାଇଡ୍ ଯାଇପାରୁନୁ। ତା ଭିତରେ ସାନୁ ଭାଇ ହ୍ୟାଣ୍ଡ ସେଟ୍ କରିସାରିଲେଣି
ଯିବା ଆଉ ଗୋଡ଼ ଭଲ ନାହିଁ, ଗୋଟେ ବଡ଼ ରାଇଡ୍ ହବ ଆଉ ନା କଣ କହୁଛୁ?
ମିଶିକି।
କୁଆଡ଼େ ଯିବା? ଚାଇନା ପଳେଇବା କି?
ହଁ।
अरे कहना क्या चाहते हो?
ଆଉ ଭାଇମାନେ, ସାନୁ ଭାଇ କଂଗ୍ରାଚୁଲେସନ କହିଦେବ ତାଙ୍କର ନୂଆ ଗାଡ଼ି ପାଇଁ। ଆଉ ମୋ ଭଳିଆ ସେ ପୁରା କାର୍ବନ ଫାଇବରର ଏଇ ଯେଉଁ ପ୍ୟାନେଲ ଗୁଡ଼ା ସବୁ କରିଦେଇଛନ୍ତି, ତାପରେ ମିରର ଗୁଡ଼ା ବି କରିଦେଇଛନ୍ତି, କିନ୍ତୁ ହେଲମେଟଟା ଆମର ଅରିଜିନାଲ କାର୍ବନ ଫାଇବର ଭାଇ। ଆଉ ଭାଇମାନେ, ଏବେ ଯାହା ଦେଖୁଛନ୍ତି ଆପଣମାନେ, ମୁଁ ଏବେ ଅନ୍ଧାରରେ ଛିଡ଼ା ହେଇଛି, ବଟ୍ ମୋ ଫ୍ରଣ୍ଟରେ ମୋ ଗାଡ଼ି ଅଛି ଯୋଉଟାର ଲାଇଟ୍ରେ ଏବେ ମୁଁ ଭ୍ଲଗ୍ କରୁଛି। ଆଉ ଏବେ ଆମେ ଦେଖିବା ଆମର ଯୋଉ ନୂଆ LED light setup ଲାଗିଲା ତାର ପରଫର୍ମାନ୍ସଟା କେମିତି, ଆଉ କମ୍ପେୟାର କରିବା ଆମର ପୁରୁଣା ହାଲୋଜେନ୍ ସେଟଅପ୍ ଯୋଉଟାକି ଆମର ଗାଡ଼ି ସହିତ ଆସୁଥିଲା। ଏବେ ଆପଣମାନେ ଯେଉଁ ସେଟଅପ୍ଟା ଦେଖୁଛନ୍ତି, ଫଗ୍ ଲାଇଟ୍ ଆମର LED ଲାଗିଛି, ଡିପରଟା ଆମର LED ଲାଗିଛି, ଆଉ କିନ୍ତୁ ହେଡ୍ଟା ଯୋଉଟା ଅଛି ସେଇଟା ଆମର ହାଲୋଜେନ୍ ନର୍ମାଲ ଅଛି। ଏଇ ସେଗମେଣ୍ଟ ଆପଣମାନେ ଦେଖୁଥିବେ ହଳଦିଆ ଦେଖାଯାଉଛି, ବଟ୍ ଏସବୁ ଜାଗା ପୁରାପୁରି ହ୍ୱାଇଟ୍ ଅଛି, ଦେଖିପାରୁଛନ୍ତି। ତଳଟା ଆମର ଆଗ ପଟକୁ ବି ନେଇକି ଦେଖେଇ ଦଉଛି ଆପଣମାନଙ୍କୁ। ଆମର ଫଗ୍ ଲାଇଟ୍ଟା ଦେଖୁଛନ୍ତି, ଏଇଟା ଆମର ଅଛି LED, ଆଉ ଆଗରେ କିନ୍ତୁ ଏଇଠି ଆମର ହାଲୋଜେନ୍ର ଆମର ହେଡ୍ ଅଛି ଆଉ ଡିପର ଅଛି LED। ଆଉ ଏଇଟା ଆମର ସିଭିକ୍ର LED ଲାଇଟ୍ ସେଟଅପ୍ଟା।
ଗୋଟେ
ଭାଇମାନେ, ଆପଣମାନଙ୍କ ପାଇଁ ଖାସ୍ ଆମର ଦେଖ ରାସ୍ତା ମଝିରେ ରୋଡ ଉପରେ ଆମର ଲାଇଟ୍ ଚେଞ୍ଜ ହଉଛି, କେବଳ ଡିଫରେନ୍ସ ଦେଖେଇବା ପାଇଁ LED light ଆଉ ହାଲୋଜେନ୍ ଲାଇଟ୍ ଭିତରେ କେତେ ଡିଫରେନ୍ସ ଆସୁଛି। ତିନିଟା ଚାରିଟା ଟର୍ଚ୍ଚ ପୁରା ଲଗା ହେଇକି ରଖା ହେଇଛି, ଦେଖ 1, 2, ଆଉ ଗୋଟେ ମୁଁ ଏଇଟା ଧରିଛି 3। ତାପରେ ଆମର ଶଙ୍କର ଆସିକି ଆଜି ଆମର ରାସ୍ତା ଉପରେ ଗାଡ଼ିର LED light change କରୁଛି, କେବଳ ତମମାନଙ୍କୁ ଦେଖେଇବା ପାଇଁ ଆମର ଏତିକି ନାଟ। ଆଉ ଆମେ ଚେଷ୍ଟା କରିଥିଲୁ ଆମ ଭାଇମାନେ ମିଶିକି ଗାଡ଼ିର ଷ୍ଟକ୍ ଲାଇଟ୍ର ସେଟଅପ୍ଟା ବି ଦେଖେଇବା ପାଇଁ, ବଟ୍ ଯେହେତୁ ରାତିରେ ଅନ୍ଧାର ଥିଲା, ଗୋଟେ ଆମର ବଲ୍ର ସକେଟ୍ ଗୋଟେ ହଜିଗଲା, ତ ଆମେ ଲଗେଇ ପାରିଲୁନି। ଦୀର୍ଘ ଘଣ୍ଟେ ପାଖାପାଖି ଆମେ ପୁରା ଚେଷ୍ଟା କରୁଛୁ ଲଗେଇବା ପାଇଁ, କିନ୍ତୁ ଲଗେଇ ହେଲାନି। ଆଉ ଆମର ଯେଉଁ ଭାଇଟା ଆମର ସେଇଟା ମାନେ କାମ କରଉଥିଲା, ମାନେ ଟେକ୍ନିସିଆନ୍ ଯେ ଆସିଥିଲା, ତାର ବି ହାତଟା ଟିକେ ଛୋଟିଆଟେ କଟି ଯାଇଛି, ତ ସେଥିପାଇଁ ଆମେ ଆପଣମାନଙ୍କୁ ଷ୍ଟକ୍ ଲାଇଟ୍ର ପରଫର୍ମାନ୍ସଟା ଦେଖେଇ ପାରୁନୁ। ବଟ୍ ଏବେ ଆପଣମାନେ ଦେଖୁଛନ୍ତି ପୁରା କମ୍ପ୍ଲିଟ୍ ହେଡ୍, ଏଇଟା ରହିଲା ହେଡ୍ଟା, ତାପରେ ଏଇଟା ରହିଲା ଡିପର ଲାଇଟ୍ଟା, ଟୋଟାଲଟା ଡିପର ଲାଇଟ୍ ଅପ୍ ଡାଉନ୍ ବି କରୁଛି, ଦେଖିପାରିବେ। ଏଇଟା ଡିପର ଲାଇଟ୍ ଡାଉନ୍ ହେଲା, ତାପରେ ଡିପର ଲାଇଟ୍ ଏବେ ଅଫ୍ କରାହବ, ଏଇଟା ଡିପର ଲାଇଟ୍ ଅଫ୍ ହେଲା। ତାପରେ ଏବେ ଫଗ୍ ଲାଇଟ୍ଟା ଦେଖାଉଛି, ଏଇଟା ପୁରା ଅନ୍ଧାର, ଏଇଟା ଫଗ୍ ଲାଇଟ୍, ଏଇଟା LED fog light ଅଛି, ପୁଣି ଆଉଥରେ ଅଫ୍, ପୁଣି ଆଉଥରେ ଅନ୍ କରାହେଲା। ଡିପରଟା ପଡ଼ୁନି, ଏବେ ଡିପର ପଡ଼ିବ, ଏବେ ରହିଲା ଡିପର ପଡ଼ିଲା, ଦେଖିପାରୁଛନ୍ତି ବ୍ରାଇଟ୍ ସଫିସିଏଣ୍ଟ ଅଛି। ତାପରେ ଏଇଟା ରହିଲା ହାଲୋଜେନ୍, ଯୋଉଟାକି ଲଙ୍ଗ ଥ୍ରୋ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ଆପଣମାନେ ଯାହା ଦେଖିଲେ କେବଳ ହେଡଲାଇଟ୍ ଥିଲା ଆମର ହାଲୋଜେନ୍, ଆଉ ବାକି ଫଗ୍ ଲାଇଟ୍ ଆଉ ଡିପରଟା ଦୁଇଟା ଯାକ ଥିଲା LED light.
Accident ଦେଖ, କାର ଚଢ଼ି ଯାଇଛି ଫୁଟପାଥ ଉପରେ।
ଏମିତି କଣ ଚଢିବ? ଦିଟା ଜାଗା ଏପଟେ, ଦିଟା ଜାଗା ସେପଟେ। ଏଠୁ ତ ଉଠିନି, ସାଇଡରୁ ଉଠିଛି ବୋଧେ।
ଭାଇମାନେ ଦେଖ, ଫୁଟପାଥ ଉପରେ ଚଢ଼ି ଯାଇଛି ପୁରା ଗାଡ଼ି, ଅଧା ଏକଡ଼ ଅଧା ସେକଡ଼େ।
ଏଠୁ ଘୋଷାଡ଼ିକି ପୁରା ଉଠେଇଛି।
ନିଶାରେ, ମଦ ନିଶା।
ବଢିଆ, କାହାର କିଛି ହେଇନଥାଉ।
वाह क्या सीन है, वाह क्या सीन है।
ଆଉ ଭାଇମାନେ, ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି। ଆଉ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଯେଉଁ ଲାଇଟ୍ କିଟ୍ ପକେଇଲି ତାର ପ୍ରାଇସ୍ କହିଦେବାକୁ ଚାହୁଁଛି। ଇଚ୍ ଲାଇଟ୍ର ପାୱାର ଥିଲା 150 ୱାଟ୍, ମାନେ ଜାଣିପାରୁଥିବ କେତେ ପାୱାରଫୁଲ୍ LED bulb ମୁଁ ଲଗେଇଛି। ଆଉ ସେଇଟା ମୁଁ ଲଗେଇଲା ପରେ ମୁଁ ଟେଷ୍ଟ କରିଥିଲି, ଯେମିତିକି କେଉଁ ଲୋକ ମୁହଁରେ ପଡ଼ିକି ତାକୁ ଇରିଟେଟ୍ ନ କରୁ। ସେଥିପାଇଁ ମୁଁ ଦେଖି ରଖି ଓନ୍ଲି ଡିପର ପକେଇଲି, ହେଡ଼୍ ପକେଇଲିନି ଆଉ ଫଗ୍ ଲାଇଟ୍ ପକେଇଲି। ତ ଚାରିଟା ଲାଇଟ୍ର କଷ୍ଟ ଆସିଯାଇଥିଲା ମୋତେ 10,000 ଟଙ୍କା। ଆପଣମାନଙ୍କ ଭିତରୁ ଯଦି ବି କେଉଁ ଭାଇ ଓ ଭଉଣୀମାନେ ଯଦି ନିଜ କାର୍ ୟା ବାଇକ୍ରେ ପକେଇବାକୁ ଚାହୁଁଛନ୍ତି ଏମିତିଆ ପାୱାରଫୁଲ୍ LED ଆଉ ଲୋକମାନଙ୍କ ଆଖିକୁ ଯେଉଁଟା କାଟୁନଥିବ, ତାହେଲେ ଆପଣମାନେ ଯାଇକି ବ୍ଲାକ୍ ହେଡ୍ କଷ୍ଟମ୍ସରେ କଣ୍ଟାକ୍ଟ କରିପାରିବେ, ଯେଉଁଟାକି ଅଛି ପଟିଆ ଛକରେ। ଆଉ ଭିଡ଼ିଓର ଭାଇମାନେ ଆଜି ପାଇଁ ଏ ଥିଲା ଏତିକି। ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଆଉ ନିଜର ମତାମତ କମେଣ୍ଟ ସେକ୍ସନରେ ଦେବା ଜମା ଭୁଲିବେନି। ଦେଖା ହେବା ଏମିତି ଆଉ ଗୋଟେ ବଢ଼ିଆ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ଟପିକ୍ ସହିତ। Till then, ride hard, ride safe.